ପୁଣି ଧରାପଡ଼ିଲା ଚୀନର ମସୁଦ ପ୍ରୀତି। ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବ ଉପରେ ଜାତିସଂଘ ସୁରକ୍ଷା ପରିଷଦରେ ଭିଟୋ ପ୍ରୟୋଗ। ମସୁଦ ଅଜହର ବିରୋଧରେ ମାଗିଲା ପ୍ରମାଣ। ବୈଦେଶିକ ମନ୍ତ୍ରଣାଳୟର ପ୍ରତିକ୍ରିୟା, ଜାରି ରହିବ ଲଢ଼େଇ। ଚାରିଟି ଲୋକସଭା ଆସନ ପାଇଁ ପର୍ଯ୍ୟବେକ୍ଷକଙ୍କ ସହ ନବୀନଙ୍କ ମାରାଥନ ବୈଠକ। 2ରୁ 3ଟି ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ପରିବର୍ତ୍ତନ ଚର୍ଚ୍ଚା। କିଛି ବିଧାନସଭା ଆସନରେ ନୂଆ ମୁହଁକୁ ନେଇ ଚର୍ଚ୍ଚା। ବିଜୟ ସମ୍ଭାବନା ହେବ ମୁଖ୍ୟ ମାପଦଣ୍ଡ। କାଲି ବରଗଡ଼ ନୂଆ ସରସରାରେ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶ। ଯୋଗଦେବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବେକାରୀ, ଧାନର ଏମ୍ଏସ୍ପି ବୃଦ୍ଧି, କୃଷି ଋଣ ଛାଡ଼ ପ୍ରସଙ୍ଗରେ କରିବେ ଆଲୋଚନା। ରାଫେଲ ଡିଲ୍ ମାମଲା, ସୁପ୍ରିମକୋର୍ଟରେ ପ୍ରତିରକ୍ଷା ମନ୍ତ୍ରାଳୟର ସତ୍ୟପାଠ। ଲିକ୍ ଦସ୍ତାବିଜ ଯୋଗୁଁ ପ୍ରଭାବିତ ହୋଇପାରେ ରାଷ୍ଟ୍ରୀୟ ସୁରକ୍ଷା। ସେପଟେ ଆଜି ହେବ ପୁନର୍ବିଚାର ଆବେଦନର ଶୁଣାଣି। ଏବଂ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। କୋଟଲା ଦିନିକିଆକୁ 35 ରନ୍ରେ ଜିତି 3-2ରେ ସିରିଜ୍ କବ୍ଜା କଲା Australia. Usman Khawaja man of the series. ପୂର୍ବରୁ ଟି20 ସିରିଜ୍ ବି ହାରିଥିଲା ଭାରତ।